ଅକଳ୍ପନୀୟ। କେତେ ଶକ୍ତିଶାଳୀ ମହିମା କାଳିଆ ସାଆନ୍ତଙ୍କର। କେହି ଜଣେ ୟାଙ୍କ ପାଖକୁ ଆଶା ନେଇ ଆସି କେବେ ନିରାଶା ହେଇନାହାନ୍ତି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଟିକିଏ ମାଗିବା ଆଉ ଦେଲା ବେଳକୁ ଏତେ ଦେବେ, ସେ ବଡ଼ ଠାକୁର। ସେଦିନ ବିଦ୍ୟାପତି ମହାପ୍ରଭୁଙ୍କ ପାଖରେ ନେଉଛାଡ଼ି ହେଇକରି ମାଗିଲେ, ପ୍ରଭୁ ମତେ କେବଳ ଆପଣଙ୍କର ପାଦପଦ୍ମର ସେବା ଟିକେ ଦିଅନ୍ତୁ କରିବା ପାଇଁ। ସେବାକୁ ଓଲଟେଇ ଦେଲେ ହବ ବାସେ। ସେବା କାର୍ପଣ୍ୟ ଦେବା ବଳେ,
ଆହା ଦେବା ବଳେ,
କିବା ସାଧ୍ୟ ମହିତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ସେବା ମାଗିଥିଲେ, ତବ ପାଦ ସେବା ଏକଇ ସମ୍ପଦ ଦେବଙ୍କୁ ଯାହା ଦୁର୍ଲଭ। କିନ୍ତୁ ମହାପ୍ରଭୁ କହିଲେ, ତମେ ମୋର ପତି ମହାପାତ୍ର ସେବକ ହେଇକି ରହିବ ଆଗାମୀ ସମୟରେ। 11 ମାସର ସେବା ତୁମେ ହିଁ କରିବ। ଏହା ହେଉଛି ଅକଳ୍ପନୀୟ ଜଗନ୍ନାଥଙ୍କର ଦିବ୍ୟ ମହିମା। ଏତିକି ତାଙ୍କ ପାଖରେ ଚିନ୍ତା କରିଦେଲେ, ତାଙ୍କୁ ଟିକେ ଭାବିଦେଲେ ସେ ବହୁତ ଦିଅନ୍ତି। ବିଶ୍ୱାବସୁ ମନ ଦୁଃଖ କରି ବସିଥିଲେ, ମତେ କ'ଣ ଆଉ ଏ ପାଦପଦ୍ମର ସେବା ମିଳିବନି? ବିଶ୍ୱାବସୁ କିଏ ନା ବିଶ୍ୱାସରେ ଯିଏ ଭଗବାନକୁ ବଶ କରନ୍ତି। ଆଜ୍ଞା ଭକ୍ତ କେମିତି କହନ୍ତି, ଦୃଢ଼େ ତରନ୍ତି ମୃଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଗୋଟେ ହେଉଛି ଦୃଢ଼ ଭକ୍ତ, ଆଉ ଗୋଟେ ହେଉଛି ମୃଢ଼ ଭକ୍ତ। ଦୃଢ଼ ଭକ୍ତ କିଏ? ଭକ୍ତ ଦାସିଆ ବାଉରୀ। ତାଙ୍କ ଭିତରେ ଦୃଢ଼ ଭକ୍ତି ଥିଲା। ମୋ ମନ କହୁଛି ଜଗନ୍ନାଥ ମୋ ହାତର ମାନେ ନଡ଼ିଆକୁ ନିଶ୍ଚୟ ହାତ ବଢ଼େଇକିରି ନେବେ। ଦୃଢ଼ ଭକ୍ତି ଥିଲା, ଅବିଶ୍ୱାସ ନଥିଲା। ଠାକୁର ତାଙ୍କ ନଡ଼ିଆକୁ ହାତ ବଢ଼େଇ ନେଲେ। ଆଉ ଜଣେ ହେଲେ ମୂଢ଼ ଭକ୍ତ, ଯିଏକି ବିଶ୍ୱାବସୁ। ମହାପ୍ରଭୁଙ୍କୁ ଯେତେବେଳେ ଦିଅନ୍ତି ଫଳ ନୈବେଦ୍ୟ, କୁହନ୍ତି ପ୍ରଭୁ ମୁଁ ଜାତିରେ ଶବର, ମୁଁ ପୂଜା ଜାଣିନି କି ମନ୍ତ୍ର ଜାଣିନି, ହେଲେ ଫଳ ତକ ଖାଇଦବ ଠାକୁରେ।